ଓଡ଼ିଶାର ଏକମାତ୍ର ଲୁଣା ହ୍ରଦ ଚିଲିକା ଉପରେ ପଡ଼ିଛି ମାଫିଆମାନଙ୍କ ଲୋଲୁପ ନଜର। ଚିଲିକାକୁ ପୋତିବାକୁ ଚାଲିଛି ମାଷ୍ଟର ପ୍ଲାନ୍। 100 ମିଟର ଠାରୁ ଅଧିକ ଏଯାବତ୍ ପୋତା ବି ସରିଲାଣି। ଚିଲିକା ପୋତିବାରେ ଜିଲ୍ଲା ଏବଂ ବ୍ଲକ ପ୍ରଶାସନର ଭିତିରିଆ ହାତ ଥିବା ଅଭିଯୋଗ ବି ହେଉଛି। ଚିଲିକା କୂଳରେ ଗଛ ଲଗାଇ ମୂର୍ତ୍ତିକା ସଂରକ୍ଷଣ ପାଇଁ ଲିଜ୍ରେ ଜାଗା ଦିଆଯାଇଛି, କିନ୍ତୁ ମୂର୍ତ୍ତିକା ସଂରକ୍ଷଣର ନାଁ କି ଗନ୍ଧ ନାହିଁ। ଓଲଟା ଉକ୍ତ ଲିଜ୍ ଜମିରେ ମାଛ ଗୋଦାମ ଗୃହ ନିର୍ମାଣ କରି ମୋଟା ଅଙ୍କର ଭଡ଼ା ଆଦାୟ କରୁଛନ୍ତି ଲିଜ୍ଧାରୀ। ସ୍ଥାନୀୟ ଆର୍ଆଇ ଉକ୍ତ ଲିଜ୍ଧାରୀଙ୍କଠାରୁ ମାସିକିଆ ଚାନ୍ଦା ନେଇ ନିଜ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ଅଭିଯୋଗ କ୍ରମେ 50ରୁ ଉର୍ଦ୍ଧ୍ୱ ମାଛ ଗୋଦାମ ଘରୁ ମଇଳା ପାଣିକୁ ଚିଲିକାକୁ ଛଡ଼ାଯାଉଛି, ଯାହାଦ୍ୱାରା ଚିଲିକା ପାଣି ପ୍ରଦୂଷିତ ହେଉଛି ଏବଂ କୂଳରେ ଦୁର୍ଗନ୍ଧରେ ନାକ ଫାଟି ଯାଉଛି, ଯାହା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଦେଖାଯାଉନି। ବାଲୁଗାଁ ସ୍ଥିତ ଅଶୋକ ନଗର ନିକଟରେ ଥିବା ଆର୍ଆଇ ଅଫିସରେ ଯଦି ଏ ବାବଦରେ ଅଭିଯୋଗ କରାଯାଏ, ତେବେ ଆର୍ଆଇ ବାବୁ କାହିଁକି କେଜାଣି ଭାରି ରାଗି ଯାଉଛନ୍ତି। ଏପଟେ ଲିଜ୍ଧାରୀ ଜଣକ ବାଲୁଗାଁ ଗାନ୍ଧୀନଗରର ଲକ୍ଷ୍ମୀଧର ତରେଇ ଓରଫ ଗନ୍ତେଇ ତରେଇଙ୍କ ମୁହଁ ଟାଣ ପ୍ରବଳ। ସମସ୍ତଙ୍କ ସାଙ୍ଗରେ ପାଟି ତୁଣ୍ଡ ମାରପିଟ। ନିକଟରେ ଦୁଇ ଜଣଙ୍କୁ ବାଡ଼େଇ ବାଡ଼େଇ ରାତି 2ଟା ପର୍ଯ୍ୟନ୍ତ ବାଲୁଗାଁ ଥାନାରେ ମଶା ବାଡ଼ଉଥିବା ଦେଖିବା ପାଇଁ ମିଳିଛି। ବାଲୁଗାଁବାସୀଙ୍କ ବୟାନ ଅନୁଯାୟୀ କେବଳ ଟଙ୍କା ବଳରେ ହିଁ ସମସ୍ତଙ୍କ ମୁହଁ ବନ୍ଦ କରିଦେଉଛନ୍ତି। ଉପରେ ଭାରି ଭଦ୍ର ଆଚରଣ, କିନ୍ତୁ ଭିତରେ ଭିତରେ ସବୁ ଚାଲିଛି। ବାଲୁଗାଁ ଅଞ୍ଚଳବାସୀଙ୍କ ଦାବି, ଯଦି ସରକାର ମୂର୍ତ୍ତିକା ସଂରକ୍ଷଣ ପାଇଁ ଦେଇଥିବା ଲିଜ୍ ଜାଗାକୁ ମାଛ ଗୋଦାମ କରି ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଆକାରରେ ମିଳୁଛି, ତେବେ ଅଞ୍ଚଳର ସମସ୍ତ ବେକାର ଯୁବକମାନଙ୍କ ନାମରେ ଗୋଟାଏ ଲେଖା ଜାଗା ଲିଜ୍ରେ କରାନ୍ତୁ, ଯାହାକୁ ସେମାନେ ଗୋଦାମ ଗୃହ ନିର୍ମାଣ କରି ଭଡ଼ା ଆକାରରେ କିଛି ଟଙ୍କା ପାଇବେ ଏବଂ ନିଜ ପରିବାରର ପରିପୋଷଣ କରିବେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।